ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ବିଭାଗ ଓ ବିନିକା ଥାନାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏକ ମେଗା ରକ୍ତଦାନ ଶିବିରକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ଉଦ୍ଘାଟନ କରିଥିଲେ। ରାଜ୍ୟ ପୋଲିସ ବିଭାଗର ନିର୍ଦ୍ଦେଶ କ୍ରମେ ଆମ ପୋଲିସ ବ୍ୟବସ୍ଥା ମାଧ୍ୟମରେ ଆଜି ବିନିକା ଥାନା ପରିସରରେ 162ରୁ ଉର୍ଦ୍ଧ୍ୱ ରକ୍ତଦାତା ରକ୍ତଦାନ କରିଥିଲେ, ଯାହାକି ଜିଲ୍ଲାର ସବୁ ରେକର୍ଡକୁ ବ୍ରେକ୍ କରିଛି। ବିନିକା ଥାନା ଓ ଜିଲ୍ଲା ପୋଲିସ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରି ଏଣିକି ଜିଲ୍ଲାରେ ରୋଗୀଙ୍କୁ ଆଉ ରକ୍ତର ଅଭାବ ହେବନି ବୋଲି ମତ ରଖିଛନ୍ତି। କିଛି ସାମ୍ବାଦିକ, ସମାଜସେବୀ ଓ ସମସ୍ତ ରକ୍ତଦାତାଙ୍କୁ ସମ୍ମାନିତ କରି ଉତ୍ସାହିତ କରିଥିଲେ। ବିନିକା ଅଞ୍ଚଳର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ବଜରଙ୍ଗ ଦଳ, ଡ୍ରାଇଭର ମହାସଂଘ, ହେଲ୍ପ ଟୁ ଅଦର, ବିନିକା ସାମ୍ବାଦିକ ସଂଘ, ବାଉସୁଣୀ ଯୁବକ ମହାସଂଘ, ପରଶୁରାମ ସେନା, ମାନବ କଲ୍ୟାଣ ସମିତି, ରକ୍ତଦାତା ସଂଘ ପ୍ରମୁଖ ବିଭିନ୍ନ ସାମାଜିକ ସଂଗଠନର ବଦାନ୍ୟ ବ୍ୟକ୍ତି ଏହି ମହତ୍ କାର୍ଯ୍ୟରେ ସହାୟତାର ହାତ ବଢ଼ାଇଥିଲେ। ବିନିକା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ପବିତ୍ର କୁମାର ସାହୁ, ଏସ୍ଆଇ କୃଷ୍ଣଚନ୍ଦ୍ର ମେହେର, ଆର୍ଆଇ ପ୍ରଦ୍ୟୁମ୍ନ କୁମାର ପଟେଲ, ପ୍ରମିଳା ବରେଇ, ସୁଜାତା ବୁଡେକ, ମହେନ୍ଦ୍ର ବରିହା, ଗୃହରକ୍ଷୀ ସୁଧାଂଶୁ ପୂଜାରୀ, ଲଳିତ ମଲ୍ଲିକ, ରାଜୀବ ବାଗ, ଗୀତାଞ୍ଜଳି ଦୀପ ପ୍ରମୁଖ ସହାୟତା କରିଥିଲେ। ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ଅଭିଷେକ ଦେଉରୀ, ଡାକ୍ତର ଜଗନ୍ନାଥ ବେହେରା, ମଣ୍ଟୁ ପ୍ରଧାନ, ଦେବାଶିଷ ମିଶ୍ର, ଜନକ ବେହେରା, ପୂର୍ଣ୍ଣ ଭୋଇ, ସୁଭାଷ ପଣ୍ଡା, ଜଗତ ଦରୱାନ, ଟଙ୍କଧର କୁନୋର ପ୍ରମୁଖ ବୁର୍ଲା ଓ ସୋନପୁର ରକ୍ତ ଭଣ୍ଡାର ଅଧିକାରୀ, ଟେକ୍ନିସିଆନମାନେ ରକ୍ତ ସଂଗ୍ରହ କରିଥିଲେ। ଓଡ଼ିଶା ପୋଲିସ ସଂଘର ଜିଲ୍ଲା ଶାଖା ସଭାପତି କୁମୁଦ ରଞ୍ଜନ ମେହେର, ସମ୍ପାଦକ ସୁଧାଂଶୁ ଶେଖର ମେଣ୍ଡଲି, ଜିଲ୍ଲା ପୋଲିସର ରକ୍ତଦାତା ସଂଗଠକ ତଥା ସଂଯୋଜକ ମନୋଜ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୂଚନା ଅନୁଯାୟୀ, ବିଗତ ମାସରେ ସୋନପୁରଠାରେ ଆୟୋଜିତ ରକ୍ତଦାନ ଶିବିରରେ 52 ୟୁନିଟ୍ ଓ ତରଭା ଥାନାରେ ଆୟୋଜିତ ଶିବିରରେ 121 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ନୂତନ ଏସ୍ପି ଶ୍ରୀ ପଣ୍ଡାଙ୍କ ଆଗ୍ରହ ଓ ଉଦ୍ୟମ କ୍ରମେ ବିନିକା ଥାନା ରକ୍ତ ସଂଗ୍ରହରେ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଥିବା ଖବର ଜିଲ୍ଲାର ବୁଦ୍ଧିଜୀବୀ, ବିନିକା ଅଞ୍ଚଳର ଯୁବକ, ପୋଲିସ, ସାମାଜିକ ସଂଗଠନ, ସଚେତନ ନାଗରିକ ଖୁବ୍ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍‌ଏ ଖବର।